ଭୁବନେଶ୍ୱର ଖଣ୍ଡଗିରି ନିକଟସ୍ଥ ଶାନ୍ତି ଗେଷ୍ଟ ହାଉସଠାରେ ଆମ ଓଡ଼ିଆ କରଣ ପରିବାର ତରଫରୁ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରସନ୍ନ କୁମାର ସାମନ୍ତରାୟ, ଚେୟାରମ୍ୟାନ ଶ୍ରୀମତୀ ସ୍ମିତା ପଟ୍ଟନାୟକ, ଗ୍ରୁପର ମୁଖ୍ୟ ତାପସ ରଞ୍ଜନ ମହାନ୍ତି, ଆଡମିନ୍ ଭାବରେ ଦିଲୀପ କୁମାର ପଟ୍ଟନାୟକ, ଜ୍ୟୋତିପ୍ରକାଶ ମହାନ୍ତି, ବିରଞ୍ଚି ନାରାୟଣ ମହାନ୍ତି, ରବିନାରାୟଣ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶାରୁ ପ୍ରତ୍ୟେକ ଜିଲ୍ଲାରୁ ସଭ୍ୟମାନେ ଆସି ଏଥିରେ ଯୋଗ ଦେଇଥିଲେ। ଏହି ବନ୍ଧୁ ମିଳନରେ ମହିଳା ଓ ପୁରୁଷ ଯୋଗ ଦେଇ କରଣ ସମାଜକୁ ଅବହେଳିତ କରାଯାଇଛି, ସେ ବିଷୟରେ ଆଲୋଚନା କରାଯାଇଥିଲା। ଓଡ଼ିଶାରେ ଯିଏ ବି ଶାସନରେ ରହୁ, ଯାହା ବି ଓଡ଼ିଶା ଆଜି ଆଗକୁ ଆଗେଇ ପାରିଛି, କେବଳ ଏହି କରଣ ଶାସନ କାଳରେ ହୋଇପାରିଛି ବୋଲି ମୁଖ୍ୟ ଅତିଥି ମତ ରଖିଥିଲେ। ସେହିପରି କୋଣ ଅନୁକୋଣରୁ ଆସିଥିବା ସଭ୍ୟମାନେ ନିଜ ନିଜ ମତ ରଖିଥିଲେ। ଆଗକୁ କିଛି ସମାଜସେବା କରିବା ପାଇଁ କରଣ ପରିବାର ତରଫରୁ ଲକ୍ଷ୍ୟ ରଖାଯାଇଛି ବୋଲି ସମସ୍ତେ ମତ ପ୍ରକାଶ କରିଥିଲେ। ପରିବାର ତରଫରୁ ମେଲୋଡି ନାଚ ଗୀତର ଆୟୋଜନ କରାଯାଇଥିଲା। ଶେଷରେ ତାପସ ମହାନ୍ତି ଆସନ୍ତା ବର୍ଷରେ କେମିତି ସଭ୍ୟ ବଢ଼ିବା ସାଙ୍ଗକୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଯୋଗ ଦେଇ ସେ ବିଷୟରେ ସଭ୍ୟମାନଙ୍କୁ ଅନୁରୋଧ କରାଯାଇଥିଲା। ଭୁବନେଶ୍ୱରରୁ ANA news.